ଇଶାନୀ, ସତ କହୁଛି, ମୁଁ ସବୁବେଳେ ତୁମକୁ ଏମିତି ମୋ ବାହୁ ଭିତରେ ଚାପୁଡ଼ିକି ରଖିଥିବି ଆଉ ତୁମ କାନରେ କହୁଥିବି, I love you.
ଓଠ ମୋର ତୁନି ରହୁଛି, ଆଖି କଥା କହୁଛି। ହଁ, ଓଠ ମୋର ତୁନି ରହୁଛି, ଆଖି କଥା କହୁଛି, ଯେବେଠାରୁ ତୋ ସାଥିରେ ଭେଟ ମୋ ହେଇଛି।
ଖୋଲା ଆଖିରେ ତୋ ସପନ ଆଖି ମୋର ଦେଖୁଛି, କବି ନ ହେବି କବିତା ତୋ ପାଇଁ ମୁଁ ଲେଖୁଛି।
ଭୋକ ଶ୍ୱାସ ନିଦ ଭୁଲି ମନ ମୋର ଆଜିକାଲି ଛବି ତୋର ଆଙ୍କେ ଭାବନାରେ।
ଅଂଶ,
ଅଂଶ ନୁହଁ, ମୁଁ ଠିକ୍ କହୁଥିଲି। ତମେ ସେ ଅଂଶ ପ୍ରେମରେ ପାଗଳି ହେଇସାରିଛ। ଏଠି ବି ତମେ ସେ ଅଂଶକୁ ନେଇ ସ୍ୱପ୍ନ ଦେଖୁଛ ନା?
ତମେ ଏଠି କ'ଣ କରୁଛ? ଏଠିକି ତ ମତେ ଅଂଶ ଡାକିଥିଲେ, ହେଲେ ସେ କୁଆଡ଼େ ଗଲେ? ଆଉ ତମେ ଏଠିକି କାହିଁକି ଆସିଛ?
ଏଠିକି ଅଂଶ ନୁହଁ, ମୁଁ ତମକୁ ଡାକିଥିଲି।
ଏଠିକି ତମେ ମତେ କାହିଁକି ଡାକିଥିଲ?
ତମେ ତମ କର୍ତ୍ତବ୍ୟ ଭୁଲି ଯାଉଛ ଆଉ ତମକୁ ସେଇ ଦେଇଥିବା 24 ଘଣ୍ଟା ବିତି ସାରିଲାଣି ଇଶାନୀ। ଆଉ ଏଇଟା ମୁଁ ତମକୁ ଜଣେଇବାକୁ ଆସିଥିଲି।
ସାରିକା, ମୁଁ ତମକୁ କହିଥିଲି ନା, ତମେ କିଛି ବି କରିପାରିବନି ଯେ ପର୍ଯ୍ୟନ୍ତ ମୁଁ ଅଂଶଙ୍କ ସାଥିରେ ଅଛି।
ଆଉ ଯଦି ଅଂଶ ହିଁ ତମ ସହିତ ନ ରୁହେ ତାହେଲେ? ତମକୁ ଅଂଶଠାରୁ ଦୂରେଇବାକୁ ଏସବୁ ତ ମୁଁ ପ୍ଲାନ୍ କରିଛି। ଆଜି ତାକୁ ମାରିବା ପରେ ହିଁ ମୁଁ ନାଗେଶ୍ୱରଙ୍କ ହତ୍ୟାର ପ୍ରତିଶୋଧ ପୂରା କରିବି।
ନା ସାରିକା, ଏଇଟା ଭୁଲ। ତମେ ଏମିତି କରିକି ନାଗେଶ୍ୱରଙ୍କୁ ପୁଣି ଥରେ ହରେଇ ବସିବ। ସାରିକା, ତମେ ଯାହାକୁ ମାରିବାକୁ ଚାହୁଁଛ ସେ ଆଉ କେହି ବି ନୁହନ୍ତି, ସେ ମୋ ନାଗେଶ୍ୱର। ଭୋଳାନାଥ ପୁଣି ଥରେ ତାଙ୍କୁ ମୋ ପାଖକୁ ଫେରେଇ ଦେଇଛନ୍ତି। ମୁଁ ନାଗେଶ୍ୱରଙ୍କୁ ପାଇସାରିଛି ସାରିକା।
ମିଛ, ତମେ ମତେ ମିଛ କହୁଛ ଏସବୁ ଭୁଲେଇବା ପାଇଁ।
ମୁଁ ମିଛ କହୁନି ସାରିକା। ଅଂଶ ହିଁ ମୋ ପୂର୍ବଜନ୍ମର ସାଥୀ, ମୋ ନାଗେଶ୍ୱର। ସେ ମୋ ପାଇଁ ପୁଣି ଥରେ ଜନ୍ମ ନେଇଛନ୍ତି, ସେ ପୁଣି ଥରେ ଫେରି ଆସିଛନ୍ତି।
ଏସବୁ ମିଛ କଥା। ମୁଁ ଭଲରେ ଜାଣିଛି ତମେ ତମ ଲକ୍ଷ୍ୟ ଭ୍ରଷ୍ଟ ହେଇସାରିଛ, ଆଉ ଯୋଉଥିପାଇଁ ତମେ ସବୁ କିଛି ଭୁଲି ଯାଉଛ ଇଶାନୀ। କିନ୍ତୁ ମୁଁ କିଛି ବି ଭୁଲିନି। ମୁଁ ମୋ ଲକ୍ଷ୍ୟ ପୂରଣ କରିକି ହିଁ ରହିବି।
ସାରିକା, ତମେ ଭୁଲ ଭାବୁଛ। ମୋ କଥା ଟିକେ ଶୁଣ।
ଭୁଲ ମୁଁ ନୁହଁ, ତମେ କରୁଛ। ସେ ଅଂଶକୁ ମାରିବନି ବୋଲି ମୋ ଆଗରେ ଆସି ବାହାନା କରୁଛ, କିନ୍ତୁ ମୁଁ ତମର କୌଣସି ବି କାହାଣୀରେ ବିଶ୍ୱାସ କରିବିନି ଇଶାନୀ। ମୁଁ ତାକୁ ଶେଷ କରିକି ହିଁ ରହିବି, ବାସ୍।
ତମେ ବି ଗୋଟେ କଥା ମନେ ରଖ, ଅଂଶକୁ ମାରିବାକୁ ହେଲେ ପ୍ରଥମେ ମୋ ସାମ୍ନା କରିବାକୁ ପଡ଼ିବ। ଅଂଶଙ୍କର ମୁଁ ଟିକେ ବି କ୍ଷତି ହେବାକୁ ଦେବିନି। ଆଉ ଯଦି ଅଂଶଙ୍କର କିଛି ବି କ୍ଷତି କର, ତାହେଲେ ମୁଁ ଭୁଲିଯିବି ତମର ମୋର କିଛି ସମ୍ପର୍କ ଥିଲା ବୋଲି।
ତମେ ମତେ ଏବେ ଅଟକେଇ ପାରିବନି ଇଶାନୀ।
ଅଂଶକୁ ମାରିବାରେ ତମେ ବି ମତେ ଅଟକେଇ ପାରିବନି ଈଶାନୀ। ଆଜି ବି ତମେ ମୋ ଶକ୍ତି ଆଗରେ ହାରିବ। ନାଗେଶ୍ୱରଙ୍କ ପ୍ରତିଶୋଧ ରାସ୍ତାରେ ଆଜି ଯିଏ ବି ଆସିବ ସିଏ ଶେଷ ହେଇଯିବ।
ସାରା, ମୋ କଥା ଟିକେ ଶୁଣ। ଏମିତି କରନି, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ।
ଈଶାନୀ, ମୁଁ ଆଜି ତମର କୌଣସି ବି କଥା ଶୁଣିବିନି। ଆଜି ମୁଁ ମୋ କଥାରୁ ଓହରି ପାରିବିନି।
ହେଲେ ସାରିକା, ମୁଁ
କ୍ଷମା କରିବ ଈଶାନୀ, ତମକୁ କଷ୍ଟ ଦେବା ପାଇଁ ମୋର କୌଣସି ବି ଇଚ୍ଛା ନଥିଲା। ହେଲେ ମୁଁ ଏସବୁ କରିବା ପାଇଁ ବାଧ୍ୟ ହେଇଛି। ତମେ ଯେତେବେଳେ ହୋସରେ ଆସିବ ସେତେବେଳେ ଜାଣିପାରିବ ମୁଁ ଯାହା ବି କରିଛି ଠିକ୍ କରିଛି। ତମେ ମୋତେ ଗାଳି କରିବା ଆଉ ରାଗିବା ବଦଳରେ ମୋତେ ପ୍ରଶଂସା କରିବ।
ଆରେ, ଈଶାନୀ ହଠାତ୍ କୁଆଡ଼େ ଚାଲିଗଲେ? ଏବେ ତ କିଚେନକୁ ଆସିଥିଲେ।
ସାର୍।
ତମେ ଏଠି କ'ଣ ହେଇଛି?
ସାର୍, ଆମର ଯେଉଁ ନ୍ୟୁ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା ସେଠି ନିଆଁ ଲାଗିଯାଇଛି ସାର୍।
ନିଆଁ? ହେଲେ ହଠାତ୍ ନିଆଁ କେମିତି ଲାଗିଲା?
ସାର୍, ଲୋକମାନେ ହରତାଳ କରି ରାଜରାସ୍ତାକୁ ଓହ୍ଲେଇ ଆସିଲେଣି ସାର୍। ଯେତେ ଶୀଘ୍ର ଆମକୁ ସେଠି ପହଞ୍ଚିବାକୁ ହେବ ସାର୍, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ସାର୍।
ହଉ, ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ସାର୍, ଆମ ହାତରେ ସମୟ ବହୁତ କମ୍, ଆମକୁ ଏବେ ହିଁ ଯିବାକୁ ପଡ଼ିବ ସାର୍।
Okay.
ଯା ଅଂଶ, ସେଠି ତତେ ତୋ ମୃତ୍ୟୁ ଅପେକ୍ଷା କରିଛି।
ତୋତେ କହିଥିଲି ନା ଈଶାନୀ, ଏଣିକି ତୋତେ ମୋ ଇଶାରାରେ ଚାଲିବାକୁ ପଡ଼ିବ। ହେଲେ ତୁ ମୋ କଥା ଶୁଣିଲୁନି। କ'ଣ କହିଲୁ ନା ଅଂଶ କାଇଁ? କାଇଁ ତ ଅଂଶ କାଇଁ କୁଆଡ଼େ ଦେଖାଯାଉନି ତ?
ଏବେ ତତେ କେହି ବି ରକ୍ଷା କରିପାରିବେନି ମୋ ହାତରୁ। ଉଠ ଇଶାନୀ, ଉଠ। ଆରେ ଉଠୁନୁ କ'ଣ ପାଇଁ? ବିଚାରୀ କେତେ ଡେଣା ବାଡ଼େଇ ଫଡ଼ଫଡ଼ ହଉଥିଲୁ, କ'ଣ କହୁଥିଲୁ? ମତେ ମାରିବୁ, ମୋର ବିନାଶ କରିବୁ? ହଁ, ଶୁଣ ନାଗୁଣୀ, ମୋର ବିନାଶ କରିବା ଏତେ ସହଜ ନୁହଁ। ଦେଖ, ମୋର ବିନାଶ କରୁ କରୁ ତୋର ଅବସ୍ଥା କ'ଣ ହେଲା, ଦେଖ ଟିକେ ଦେଖ। ହେଲେ ଗୋଟେ କଥା ମନେ ରଖ, ମୁଁ ଯଦି ଚାହିଁବି ନା ତତେ ଏଠି ବିନାଶ କରିଦେବି, କିନ୍ତୁ ନା, ଏତେ ସହଜରେ ମୁଁ ତତେ ମାରିବିନି। ମୋର ନାଗମଣି ଦରକାର, ନାଗମଣି। ଆଉ ନାଗମଣି ନ ପାଇବା ପର୍ଯ୍ୟନ୍ତ ମୁଁ ତତେ ଏମିତି ତଡ଼ପେଇ ତଡ଼ପେଇ ମାରିବି। ବାଇ ଦି we, ତୁ ରାସ୍ତାରେ ପଡ଼ିଥିଲୁ, ଆରେ ତତେ ଏଠିକି ମୁଁ ଆଣିଛି। ଆଉ ତୋର ଏଇ ଅବସ୍ଥା ଦେଖିଲେ ମତେ ଲାଗୁଛି କି ତୁ କୋଉ ନାଗୁଣୀ ସହିତ ସାମ୍ନା ସାମ୍ନି ହେଇଛୁ, ଯୋଉଥିପାଇଁ ତୋର ଏଇ ଅବସ୍ଥା, ନହେଲେ ତୁ ତୋର ଏତେ ସାହସ, ତୁ ମତେ ମାରିବୁ? ହଁ, ମତେ? ଆଜି ମୁଁ ଏବେ ନିଜକୁ ବଞ୍ଚେଇକି ଦେଖା ନାଗୁଣୀ। ହେଲେ ମୁଁ ତୋ ସହିତ କିଛି ବି କରିନି, ପ୍ରମିସ୍। କିନ୍ତୁ ତୁ ଏବେ ଚାହିଁଲେ ବି ନିଜକୁ ବଞ୍ଚେଇ ପାରିବୁ। ତୁ ଚାହିଁକି ବି ଏବେ ତୋର ବଞ୍ଚିବା ମୁସ୍କିଲ ହେଇଯିବ। ଆରେ ନାଗୁଣୀ, ଯଦି ବଞ୍ଚିଗଲୁ ତାହେଲେ ଆମର ପୁଣି ଦେଖା ହବ, କିଛି ବ୍ୟସ୍ତ ହବାର ନାହିଁ। ବାଏ ବହୁରାଣୀ, ଟେକ୍ କେୟାର।
ତୁ ଠିକ କହିଛୁ ଅମରେନ୍ଦ୍ର ରୟ, ମତେ ଜଣେ ନାଗୁଣୀ ସାରିକା ଆଟାକ୍ କରିଛନ୍ତି, ଆଉ ଯୋଉଥିପାଇଁ ମୋ ଶକ୍ତି ଏତେ କମଜୋର ପଡ଼ିଯାଇଛି। ହେଲେ ସାରିକା ଯଦି ଅଂଶର କିଛି କ୍ଷତି କରନ୍ତି, ତାହେଲେ ମୁଁ କ'ଣ କରିବି? ଅଂଶକୁ କେମିତି ବଞ୍ଚେଇବି? ଏବେ ତ ମୋତେ ମୋ ଶକ୍ତି ଫେରି ପାଇବାକୁ ଟିକେ ଟାଇମ୍ ଲାଗିବ, ହେଲେ ମୋ ପାଖରେ ଏତେ ଟାଇମ୍ ନାହିଁ। ମୋତେ ଅଂଶକୁ ଯେମିତି ହେଲେ ବଞ୍ଚେଇବାକୁ ହବ। ଏବେ ମୁଁ କ'ଣ କରିବି? ହେ ଭୋଳାନାଥ, ମୁଁ ମୋ ଅଂଶକୁ କେମିତି ରକ୍ଷା କରିବି?
ଶିବାୟ, ଓମ୍ ନମଃ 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 ଶିବାୟ।
ଆରେ, ଏଇଠି ତ କେହି ନାହାନ୍ତି।
ସାର୍, ସେମାନେ ଏଇଠି ହରତାଲରେ ବସିଥିଲେ। ଲାଗୁଛି ସେମାନେ ଛାତ ଉପରକୁ ପଳେଇଛନ୍ତି।
Goodbye, Ansh.
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୁଁ ମୋ ଶକ୍ତି କାହିଁ ପାଇପାରୁନି? କିଏ ଅଛ? ମତେ ହେଲ୍ପ କର, ମତେ ଏଠୁ ବଞ୍ଚାଅ। Please help me. କିଏ ଅଛ? Please help me. କିଏ ଅଛ? Please help me. କିଏ ଅଛ? ମତେ ହେଲ୍ପ କର। Please help me. କିଏ ବଞ୍ଚାଅ।
ଈଶାନୀ!
ଅଂଶ, ତମେ ଠିକ ଅଛ ନା? ହେଲେ ତମେ ଏଠିକି କେମିତି ଆସିଲ?
ଈଶାନୀ, ତମେ ଏଇଠି କଣ କରୁଛ?
ମାନେ ଏସବୁ ସାରିକାଙ୍କ ପ୍ଲାନ୍। ନା ନା, ମୁଁ ଏମିତି ହବାକୁ ଦେବିନି। ଅଂଶ, ତମେ ଏଠିକି କାହିଁକି ଆସିଛ? କଣ ଦରକାର ଥିଲା ଏଠିକି ଆସିବା? ପ୍ଲିଜ ତମେ ଏଠୁ ଚାଲିଯାଅ। ଅଂଶ, ଅଂଶ, ଅଂଶ! ଅଂଶ, ଏସବୁ କଣ? ତମେ କଣ ପାଇଁ?
ଆରେ, ତମେ ମତେ ତମର ଏଇ ଅବସ୍ଥାରେ ଛାଡ଼ିକି ଯିବା ପାଇଁ କହୁଛ?
ତମେ କଣ ପାଗଳ ହେଇଯାଇଛ କି?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ତମକୁ ଏମିତି ଛାଡ଼ିକି ଯାଇପାରିବିନି।
ତମେ ବୁଝୁନ କାହିଁକି? ଯଦି ପଡ଼ିବା, ଦି ଜଣ ଏକା ସାଙ୍ଗରେ ପଡ଼ିବା।
ହଁ, ମୁଁ ରାଜି ଅଛି।
ଆଜି ଯାଏଁ ଭଲ ପାଇବା କ'ଣ ମୁଁ ଜାଣିନଥିଲି, ଆଉ ଏମିତି ସ୍ପେଶାଲ ଫିଲିଙ୍ଗସ୍ କାହା ପାଇଁ ଆସିବ ସେଇଟା କଥା ବି ମୁଁ ଭାବିନଥିଲି। ହେଲେ ଆଜି ବୁଝୁଛି ଇଶାନୀ, ମୁଁ ତମକୁ ଛାଡ଼ିକି ରହିପାରିବିନି। ଆଉ ଯଦି ମରିବି ତ ତମ ସହିତ, ଆଉ ଯଦି ବଞ୍ଚିବି ବି ତମ ସହିତ।